ଅର୍ଥଅଭାବରୁ ଚିକିତ୍ସା ହୋଇନପାରି ଅସହାୟରେ ପଡିରହିଛି କବିତା ମାଝୀ। କଳାହାଣ୍ଡି ଜିଲ୍ଲା ଶ୍ରୀମସ୍କା ଟିଟ୍ରିପଡ଼ା ଗ୍ରାମର ଶୁକ୍ର ମାଝୀ ମାତା ମନଦେଇ ମାଝୀଙ୍କ ଝିଅ କବିତା ମାଝୀ ଜନ୍ମବେଳେ ସବୁ ଠିକ୍ ଠାକ୍ ଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଝିଅର ପାଠପଢ଼ା ଆଗ୍ରହ ଦେଖି ବାପା ମା ଗାଁ ସ୍କୁଲରେ ନାମ ଲେଖାଇଥିଲେ। କବିତା ମାଝୀ 2017 ମସିହାରେ ମାଟ୍ରିକ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ପିଠିର ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା ହେବା ସହିତ ଏକ ମାଂସ ପିଣ୍ଡୁଳା ଦେଖାଦେଇଥିଲା। ତାହା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିବାରୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ନିଆଯାଇଥିଲା। ସେଠାରେ ଡାକ୍ତର କବିତା ମାଝୀଙ୍କ ଉଚ୍ଚତର ଚିକିତ୍ସାର ଆବଶ୍ୟକତାକୁ ଅନୁଭବ କରି ପ୍ରଶାସନ ପକ୍ଷରୁ କଟକ ହରିହର ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ କିଛି ଦିନ ଚିକିତ୍ସା ପରେ ଡାକ୍ତର ଘରକୁ ପଠାଇଥିଲେ। ରୋଗ ଉପଶମ ନ ହେବାରୁ ବାପା ମା ଧାର କରଜ କରି ଛତିଶଗଡ଼ ରାୟପୁରସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଉଚ୍ଚତର ଚିକିତ୍ସା ପାଇଁ ଅତି କମ୍ରେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ଗରିବ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ି ଶେଷରେ ଝିଅକୁ ଧରି ଘରକୁ ଫେରିଆସିଲେ। ମାଂସ ପିଣ୍ଡୁଳା ଦିନକୁ ଦିନ ବଢ଼ିବାରେ ଲାଗିଛି। କବିତା ବସିପାରୁଛି ନା ଶୋଇପାରୁଛି, କେବଳ ଯନ୍ତ୍ରଣାରେ ଛଟପଟ ହୋଇ ଅନବରତ ଆଖିରୁ ଲୁହ ଗଡ଼ାଉଛି। ପରିବାର ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି, ମାତ୍ର ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ଅବଶିଷ୍ଟ ଟଙ୍କା ଯୋଗାଡ଼ କରିବାରେ ସମ୍ଭବ ନାହିଁ। କୌଣସି ସୂତ୍ରରୁ ଖବର ପାଇ କଂଗ୍ରେସ ଦଳର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଆଶାୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ଚାଞ୍ଚଚେର ମାଝୀ କବିତା ମାଝୀଙ୍କୁ 1000 ଟଙ୍କା ଦେଇ ସହାୟତାର ହାତ ବଢ଼ାଇଛନ୍ତି। ଏହି ଦିଗରେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ କବିତାଙ୍କ ବାପା ମା ଓ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମାନସ କୁମାର ନାୟକ।